ହେଇଗଲା ନା କଣ? ଖିଆ ତ ନା ମିଲ୍ସ ଖାଇଲି। ତାପରେ ତ କଣ ଆଜି କ୍ଷୀରି ପିଠା ଜଣେ ଭକ୍ତଙ୍କର ଭୋଗ ହେଇଥିଲା। କହିଲା, ମୁଁ ଖାଇବିନି ଜମା କ୍ଷୀରି ପିଠା, ମୋ ମାନେ ଦେହ ପୁରା ଖରାପ ହେଇଗଲାଣି। ତାପରେ ଯେମିତି ଆମର କିଏ ଜଣେ ଭକ୍ତ ଆସିଥିଲେ, ଖାଇଲେ ଶେଷରେ ତ କହିଲେ, ମୁଁ ଆଜ୍ଞା ଟିକେ ବସି ପଡୁଛି, ନହେଲେ ଭକ୍ତ ପିଲାମାନେ ଖରାପ ଭାବିବେ, କହିବେ ଆମେ ତ ଏକା ଏକା ବସେଇଦେଲୁ। ତ କ୍ଷୀରି ପିଠା ରାଜି ଦେଲା। ରାଜି ଦେଇ କହିଲା, ଆଜ୍ଞା ତାକୁ ଆମର ଚନ୍ଦ୍ରକାନ୍ତ ମଉସା କହିଲା, ପିଲାଙ୍କୁ କହିଦେବ ମୁଁ କ୍ଷୀରି ପିଠା ଖାଇସାରିଛି, ଆଉ ଯିଏ ଯାହା ଖାଇବା କଥା ଖାଇଦିଅ। ସତେ ଯେମିତି ଗର୍ଭଧାରଣୀ ମା ମାନେ କ୍ଷୀରି ପିଠା କରିକି ସାଇତିକି ଥୋଇଛି, ମୋ ପିଲା ଖାଇବି। ଏଇ ଜୀବନ ଜଞ୍ଜାଳ ରେ ଠାକୁରେ ଭୁଲ କିଛି ଥାଇପାରେ। ମଣିଷ ମାତ୍ରେ ଭୁଲ। ଆମେ ତ କହିବା ଆମେ ପୁରା ଶହେ ଶହେ ସତ, ସାଙ୍ଗେ ସାଙ୍ଗେ ଇନ୍ଦ୍ର କ୍ଷେପଣାସ୍ତ୍ର ପଠେଇବେ, ଜୀବନଟା ନେଇଯିବେ। ଯଦି ଆମେ ଦେବତା ସହିତ ସମାନ ହେଇଯିବା, ଶହେ ଶହେ ସତ ମାନେ ଦେବତା। ଯଦି ଶହେ ଶହେ ଆମେ କିଛି ଖାଦ ନ ରହିବା ଆମ ଦେହରେ ଦେବତା ସାଙ୍ଗେ ସାଙ୍ଗେ ଚଡ଼ଚଡ଼ି ଘରେ ପଶିକି ମାରିଦେବ। ଏବେ ଏତେ ଚଡ଼ଚଡ଼ି ଆମ ପିଠିରେ ପଶିଲାଣି, ଆମକୁ ମାରୁଛି କାହିଁକି? ଆମେ ମଣିଷ, ପାପ ପୁଣ୍ୟ ମିଶିକି ଅଛି। ଆଉ ଯଦି ଖାଣ୍ଟି ହେଇଯିବା, ସରିଗଲା କଥା। ଏଇ ଜୀବନ ଜଞ୍ଜାଳ ରେ ଠାକୁରେ ଭୁଲ କିଛି ଥାଇପାରେ। ଏଇ ଜୀବନ ଜଞ୍ଜାଳ ରେ ଠାକୁରେ ଭୁଲ କିଛି ଥାଇପାରେ। ତୁମେ ଯଦି ଟିକେ ଚାହିଁବ, ପାଖ ଲୋକ ବୋଲି ଭାବିବ। ତୁମେ ଯଦି ଟିକେ ଚାହିଁବ, ପାଖ ଲୋକ ବୋଲି ଭାବିବ, ମତେ କ୍ଷମା ମିଳିଯାଇପାରେ। ଯମ ଦୁଆରେ, ଯମ ଦୁଆରେ, ଯମ ଦୁଆରେ, ଯମ ଦୁଆରେ, ଏଇ ଜୀବନ ଜଞ୍ଜାଳ ରେ ଠାକୁରେ ଭୁଲ କିଛି ଥାଇପାରେ, ଭୁଲ କିଛି ଥାଇପାରେ। ପର ସୁଖ ଦେଖି କେବେ ଈର୍ଷା କରେ ନାହିଁ, କେବେ ଦେଖି ଦୁଃଖ ଦେଖି ହସିବେ ନାହିଁ। ଭିକାରୀର ଭୋକ କେବେ ସହିପାରେ ନାହିଁ, ଅନାଥ ପେଟରେ କେବେ ଲାତ ମାରେ ନାହିଁ। ଏଇ ମିଛ ମାୟା ସଂସାରରେ ଠାକୁରେ ଦୋଷ କିଛି ଥାଇପାରେ। ଏଇ ମିଛ ମାୟା ସଂସାରରେ ଠାକୁରେ ଦୋଷ କିଛି ଥାଇପାରେ। ତମେ ଯଦି ଭାବ ବୁଝିବ, ଭକ୍ତ ବୋଲି ଚିହ୍ନି ପାରିବ। ତମେ ଯଦି ଭାବ ବୁଝିବ, ଭକ୍ତ ବୋଲି ଚିହ୍ନି ପାରିବ, ମତେ କ୍ଷମା ମିଳିଯାଇପାରେ। ଯମ ଦୁଆରେ, ଯମ ଦୁଆରେ, ଯମ ଦୁଆରେ, ଯମ ଦୁଆରେ, ଏଇ ଜୀବନର ଏଇ ଜୀବନ ଜଞ୍ଜାଳ ରେ ଠାକୁରେ କିଛି ଭୁଲ ଥାଇପାରେ, ହଁ, କିଛି ଭୁଲ ଥାଇପାରେ, ହଁ, କିଛି ଭୁଲ ଥାଇପାରେ। ବୋଲନ୍ତି ପ୍ରଭୁ।